କ'ଣ ସବୁ କେମିତି ଲେଖିପାରୁଛ, କ'ଣ ସବୁ କରିପାରୁଛ, ଏ ସବୁ ଯାକ ଭିଡ଼ିଓ କରି ଆମେ ବାହାରକୁ ପଠେଇବା। ଯେହେତୁ ଏଇଟା ଗୋଟେ ବାସ୍ତବ କ୍ଲାସ୍ ରୁମ୍ ହେଲା। ଆଉ ଟିକେ ଶୃଙ୍ଖଳାରେ 10 ମିନିଟ୍ ବସିବା, 10 ମିନିଟ୍ ଟିକେ ଶୃଙ୍ଖଳାରେ ବସିବ ହେଲା। ଆଉ ଆଜେ ବାଜେ କାମରେ ଲାଗିବନି ହେଲା, ଟିକେ ଶୁଣିବ। ହ୍ୟାଲୋ, ମୁଁ ବାଳକୃଷ୍ଣ ପାତ୍ର, ଟିଚର ବାଳକୃଷ୍ଣ ପାତ୍ର। ଏ ଯେଉଁ ଆପଣମାନେ ଦେଖୁଛନ୍ତି ଏ କ୍ଲାସ୍ ରୁମ୍, ଏଇଟା ଗୋଟେ ବାସ୍ତବ କ୍ଲାସ୍ ରୁମ୍। ଇଏ ରାମଚନ୍ଦ୍ରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଶେରଗଡ଼ ବ୍ଲକ ଅଧୀନସ୍ଥ ଏକ ସରକାରୀ ବିଦ୍ୟାଳୟ। ଏହି ପ୍ରୟାସ ଆରମ୍ଭ ହେଲା ଠିକ୍ ଉଜ୍ଜଳ କାର୍ଯ୍ୟକ୍ରମ ଯେତେବେଳେ ହେଲା, ସେତେବେଳୁ ଏ ବିଦ୍ୟାଳୟରେ ସବୁ ପ୍ରଥମ ଶ୍ରେଣୀରେ 10ଟି ପିଲା ଥିଲେ। ସ୍କୁଲର ଶିକ୍ଷକମାନେ ସେଥିପାଇଁ ଏଇଠୁ ସରପ୍ଲସରେ ବାହାରକୁ ଯିବାକୁ ପଡ଼ିଲା, ପିଲା କମିଗଲେ। ସେଥିପାଇଁ ସେବୁଠୁ ଏ ପ୍ରୟାସ ଲାଗିଛି ଯେ ପ୍ରଥମ ଶ୍ରେଣୀରୁ ହିଁ ପିଲା କେମିତି ବହି ପଢ଼ିପାରିବ ବା ଅକ୍ଷର ଜ୍ଞାନ ହେଇପାରିବ, କରିପାରିବ, ସେଥିପାଇଁ ଗୋଟେ ପ୍ରୟାସ ଚାଲିଛି। ବର୍ତ୍ତମାନ ଏବେ 25ଟା ପିଲା ଏ ଶ୍ରେଣୀରେ ଅଛନ୍ତି। ଆଉ ଏ ଶ୍ରେଣୀ ମୋର କର୍ମକ୍ଷେତ୍ର ଆଉ ମୋର ଧର୍ମକ୍ଷେତ୍ର। ଏଠିର ପଦ୍ଧତି କେମିତି, କେଉଁ ପ୍ରକାର ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି, ଆଉ ସମ୍ପୂର୍ଣ୍ଣ ରୂପେ ଚାଇଲ୍ଡ ସେଣ୍ଟର୍ଡ, ସମ୍ପୂର୍ଣ୍ଣ ରୂପେ ଚାଇଲ୍ଡ ସେଣ୍ଟର୍ଡ ମାଧ୍ୟମରେ, ଚାଇଲ୍ଡ ସେଣ୍ଟର୍ଡ ମେଥଡ଼ରେ ପାଠ ପଢ଼ା ହେଉଛି। ଆପଣମାନେ ଟିକେ ଦେଖନ୍ତୁ। ଏଠି ଗୋଟେ କଥା ହେଲା ଯେ ପିଲାମାନଙ୍କର ପଟା ଆଉ ଖଡ଼ିରେ ନ ଲେଖି ଖାତା ଆଉ ପେନସିଲରେ ଲେଖିବାକୁ ପଡୁଛି। ଯେହେତୁ ଗୋଟେ ପିଲାର ବିଦ୍ୟାଳୟ ଆରମ୍ଭଠୁ ବା ଯେତେବେଳେ ସେ ଲେଖା ଆରମ୍ଭ କରୁଛି କିମ୍ବା ପଢ଼ା ଆରମ୍ଭ କରୁଛି, ତାର ସମସ୍ତ ନଥିପତ୍ର ଏଠି ସଂଗୃହୀତ କରି ରଖାହେଉଛି। ଇଏ ହେଲା ଗତ ବର୍ଷର ଗୋଟେ ପିଲାର ଫାଇଲ। ଗୋଟେ ପିଲା ମାସରେ ଗୋଟେ ଖାତା ଲେଖୁଛି। ପ୍ରାୟ 10 ମାସ ଆମର ଯେଉଁ ପାଠ ଖରା ଛୁଟି ଛାଡ଼ିଲେ, 2 ମାସ ଛାଡ଼ିଲେ, ଆଉ 8 ମାସରେ 8ଟି ଖାତା ଗୋଟେ ପିଲା ଲେଖୁଛି। ଏତେ ଲିଖନ ଅଭ୍ୟାସ ପିଲାର ଏଠାରେ ହେଉଛି, ଯାହାଫଳରେ ତାର ପୁରା ସମ୍ପୂର୍ଣ୍ଣ ପରଫେକ୍ଟ ଭାବରେ ସେ ଲେଖିପାରୁଛି। ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଦେଖନ୍ତୁ, ଆଜି ତ ଶନିବାର। ଆଜିର ପିଲାମାନେ କ'ଣ ସବୁ ଲେଖିଛନ୍ତି, ଆପଣ ଗୋଟେ ଗୋଟେ ଖାତା ଦେଖନ୍ତୁ। ସବୁ ପିଲା 25ଟା ପିଲା ଅଛି। ପିଲା ଗୁଡ଼ା ଟିକେ ଦେଖେଇ। ପିଲାଟାକୁ ତାର ଖାତାଟା ଦୂରରେ ରହି ଦେଖିବେ। ଶୀଘ୍ର ଶୀଘ୍ର ଖାଲି ଖାତାଟା ଦେଖିକି ତାପରେ ହରି, ତମେ ଏଇଟା କୁହ ନା, ସବୁ କ୍ଲାସ୍ ଖାଲି ଖାତାଟା ଦେଖିକି ପଢ଼େଇ। ହଁ, ଆଉ କିଏ ଯଦି କାହାର ମନେ ଅଛି ମୋର। ଖାତାର ଅକ୍ଷର ଗୁଡ଼ା ଆସିଲାଣି ହେଲା। ଖାତାର ଅକ୍ଷର ଗୁଡ଼ା ପିଲା ପାଖକୁ, ଖାତା ପାଖକୁ ମୋବାଇଲରେ ନେଇ ବାସ୍। ହଁ, ଏତେ ଡେରି କର ଆଉ ଖାତା ଗୁଡ଼ା ସେ ମାନେ। ଯାହାକୁ ଯୋଉଟା କରିବା ପାଇଁ କୁହାହବ, ସେ ସେଟା କରିବ ହେଲା। ଆହୁରି ଆହୁରି ସେ ଯିଏ ଆଇଲା ଆଇଲେ ନହେଲେ ଏଇ ଖଡ଼କୁ ଆଇବନି, ହୋ ଏଠି କରିବ, ବାହାରେ।
Next.
ଏଇ କ୍ଲାସ ରୁମରେ ପିଲାର ଯେତିକି ସବୁ କମ୍ପିଟେନ୍ସ ରହିଛି ବା ଯେଉଁ ଅକ୍ଷର ଜ୍ଞାନ, ଗଣିତ ଜ୍ଞାନ, ସାଧାରଣ ଗଣିତ ଜ୍ଞାନ ସବୁ କାନ୍ଥରେ ଲିପିବଦ୍ଧ ରହିଛି। କାନ୍ଥରେ ସେଗୁଡ଼ା ଏମିତି ସୁନ୍ଦର ଭାବରେ ଲେଖା ହେଇଛି ଯେ ପିଲା ଯେତେବେଳେ ଏ ଶ୍ରେଣୀ ଭିତରକୁ ପ୍ରବେଶ କରୁଛି, ପ୍ରତି ମୁହୂର୍ତ୍ତରେ ତାର ଶିକ୍ଷଣ କାର୍ଯ୍ୟ ଚାଲୁଛି। ସିଏ କେତିକି ଶିଖିପାରିଛି ତାହା ମଧ୍ୟ ସିଏ ଜାଣିପାରୁଛି ଯେ ମୋର ଏଇ ପର୍ଯ୍ୟନ୍ତ ମୁଁ ପଢ଼ିପାରୁଛି, ଆଉ ଜାଣିପାରୁନି। ସିଏ ନିରନ୍ତର ଅଭ୍ୟାସ କରୁଛି। ତେଣୁ ୟାର କାନ୍ଥ ଗୁଡ଼ାକ ଜୀବନ୍ତ। କାହିଁକି ଇଏ ଲେଖିଦେଇକିରି ଆମେ ସାଇଲେନ୍ସ ରହିନା। ଦେଖନ୍ତୁ, ଆପଣ ଜାଣିପାରିବେ ଗୋଟେ ପିଲା, ଇଏ ହେଉଛି ପଏଣ୍ଟର, ଯୋଉଟା ପିଲା ବାରମ୍ବାର ବ୍ୟବହାର କରୁଛି। ବ୍ୟବହାର କରି କରି ଏ ପଏଣ୍ଟର ଫାଟିଗଲାଣି, ତାକୁ ସୂତାରେ ବନ୍ଧା ହେଇଛି। ଦେଖନ୍ତୁ, ଏସବୁ ପିଲା ବ୍ୟବହାର କରି କରି ତା ପଏଣ୍ଟର ଦେଖେଇ ଦେଖେଇ ଅକ୍ଷର ଗୁଡ଼ାକ ସବୁ ଖଣ୍ଡ ଖଣ୍ଡ ସବୁ ଲିଭିଗଲାଣି। ତା ତ ବାରମ୍ବାର ବ୍ୟବହାର କରୁଛି। ଇଏ ହେଉଛି ଗ୍ରାମାଞ୍ଚଳ। ଏବେ ତିତିଲିରେ ମଧ୍ୟ ଏ ଭିତରେ ଛେଳି ଗାଈ ସବୁ ଭିତରେ ମାରିକି ସବୁ ଗୋବର ସବୁ ଛିଟ ସବୁ ପଡୁଛି। ଆମେ ପରିଷ୍କାର କରିକି ରଖିବାକୁ ପଡୁଛି। ଯେହେତୁ ଗ୍ରାମାଞ୍ଚଳ, ଲୋକଙ୍କର ଏଥିରେ ସହଯୋଗ କମ୍। କାହିଁକି ଯେତେବେଳେ ମୁଁ ପ୍ରଥମେ ଏଇଟା ଆରମ୍ଭ କଲି, କହିଲେ ନାଇଁ ନାଇଁ, ପଟାରେ ଲେଖା ହଉ, ଆମର ପଇସା ନାହିଁ, ଆମେ ଖାତା କିଣୁନୁ। ଏମିତିରେ 3-4 ମାସ ଗଲା। ହେଲେ ଚେଷ୍ଟା କରି କରି ବର୍ତ୍ତମାନ ଏମିତି ସ୍ତରରେ ପହଞ୍ଚିଲାଣି ଯେ ଗୋଟେ ଖାତା ସରିବା ପୂର୍ବରୁ ପିଲା ଖାତା ଆଣିକିରି ରଖୁଛି। ଗୋଟେ ଖାତା ସରିବା ପୂର୍ବରୁ ସେ ଆଉ ଗୋଟେ ଖାତା ମୋତେ ଲୋଡ଼ା ପଡ଼ି। ଖାତାର ନମ୍ବର ହେଉଛି 1 ନମ୍ବର, 2 ନମ୍ବର, 3 ନମ୍ବର, ଏମିତି ଖାତାରେ ନମ୍ବରିଂ ହେଇକିରି ଲାଷ୍ଟରେ ଗୋଟେ ଫାଇଲ୍ ହେଇକିରି ସେଠି ରହୁଛି। ଫାଇଲ୍ ଆପଣ ଦେଖନ୍ତୁ, ଫାଇଲ୍, ପିଲାଙ୍କର ଫାଇଲ୍, ଏଇସବୁ ପିଲାଙ୍କର ଫାଇଲ୍, 2 ବର୍ଷର ପିଲାଙ୍କର ଫାଇଲ୍ ଏଇଠି ଅଛି। ମୁଁ ଆପଣଙ୍କୁ ଦେଖେଇବି। ଯେହେତୁ ଏଇଟା ଗୋଟେ କ୍ଲାସ ରୁମ୍ ନାହିଁ, ଇଏ ହେଉଛି ଗୋଟେ ମାଇ ଲର୍ଣ୍ଣିଂ ଲ୍ୟାବ୍। ଏଇଟା ହେଉଛି ମୋର ଲ୍ୟାବ୍, ଏଇଟା ମୋର ପରୀକ୍ଷାଗାର। ମୁଁ ଏଇଠୁ ପରୀକ୍ଷା କରୁଛି। ଆଉ ଆପଣମାନେ ଏଇଠୁ ଯାହା ଦେଖୁଛନ୍ତି ସମ୍ପୂର୍ଣ୍ଣ ବାସ୍ତବ, କୌଣସି କଳ୍ପନା ନୁହଁ। ଆପଣ ନିଜେ ଆସିକି ମଧ୍ୟ ଏଠି ଦେଖିପାରିବେ। ଏହାର ଲେସନ୍ ପ୍ଲାନ୍, ତାର ଲେସନ୍ ପ୍ଲାନ୍, TLM ଆଉ ନିଜର କୌଶଳ, ସ୍ୱକୌଶଳ ପ୍ରୟୋଗ କରିକି ଏଇଠି ପିଲାଙ୍କୁ ପାଠ ପଢ଼ା ହେଉଛି। ଗୋଟେ କଥା ହେଲା ଯେ ବର୍ତ୍ତମାନ ଲୋକେ ସଚେତନ ହେଲେଣି। ଏବେ ଆପଣ ଦେଖୁଥିବେ ଏଇଠି 25ଟା ପିଲା, ଏ ବର୍ଷ 25ଟା ପିଲା। ଆଗ ମତେ ପିଲା କମ୍ ହେତୁ 2ଟା ଶ୍ରେଣୀ ମିଶେଇକି ପଢ଼ାଇବାକୁ ପଡୁଥାଏ, କିନ୍ତୁ ଏବେ ପ୍ରାୟ ଗୋଟିଏ ଶ୍ରେଣୀ ପାଇଁ ପିଲା ହେଲେଣି, ଏଣିକି ଏଣିକି ବଢୁଛନ୍ତି। ଶିଶୁ ମନ୍ଦିର ଆଡ଼ୁ ମଧ୍ୟ ପିଲା ଆସିକି ଜଏନ୍ କରୁଛନ୍ତି।